ବହୁତ କଷ୍ଟ ହେଉଛି। ଏ ପରିବା ରେଟ୍ଟା ଟିକେ କମିଲେ ଭଲ ହୁଅନ୍ତା। ହଠାତ୍ ମୁଁ ଜଣଙ୍କୁ ପଚାରୁଥିଲି ସେଥିପାଇଁ, ମୁଁ କହିଲି କ'ଣ ଆପଣଙ୍କର ୟୁନିୟନ୍ ଏକୁ ବଢ଼େଇଛନ୍ତି ନା ଆପଣମାନେ? ସେ ଆଉ କିଛି କହିଲେନି, ସାଇଲେଣ୍ଟ ରହିଲେ। କିନ୍ତୁ ମୁଁ ଏ ବୟସ୍କ ଲୋକ, ତେଣୁ ଆଉ ସେସବୁକୁ ଯୁକ୍ତିତର୍କ ନ କରି ମୁଁ ଧୀରେ କିଣିକି ନେଉଛି। କିନ୍ତୁ ବହୁତ କଷ୍ଟ ହେଉଛି। ଏ ପରିବା ରେଟ୍ଟା ଟିକେ କମିଲେ ଭଲ ହୁଅନ୍ତା। ଏଇ 4-5 ଦିନ ଭିତରେ କ'ଣ ଏଇ ଗରମ ବଢ଼ିଗଲା? ଇଏ ତ ବଢ଼ିଲାଣି 15-20 ଦିନ ହେଲା, କିନ୍ତୁ ବର୍ତ୍ତମାନ ଗୋଟେ କୃତ୍ରିମ ଭାବରେ ଏଇଟା ବଢ଼େଇ ଦିଆହେଇଛି। କାରଣ ଗୋଟିଏ ସରକାର ଗଲେ, ଆଉ ଗୋଟିଏ ସରକାର ଆସିଲେ, ଏ ନୂତନ ସରକାରଙ୍କୁ ବହୁତ ହି ବଦନାମ କରିବା ପାଇଁ ଏଇଟା ଗୋଟେ କୁଚକ୍ରୀମାନଙ୍କର ଷଡ଼ଯନ୍ତ୍ର। ଏଇ ପନିପରିବା ଯଥା କଲରା, ସେ ଝୁଡ଼ଙ୍ଗ, ଏସବୁ ରେଟ୍ ବହୁତ ବଢ଼ିଯାଇଛି ହଠାତ୍। ଆଉ ତାପରେ ଆଳୁ ପିଆଜ ଯେଉଁଗୁଡ଼ାକ ଲୋକମାନଙ୍କର ସାଧାରଣ ଭାବରେ ସମସ୍ତେ ବ୍ୟବହାର କରିବା କଥା, ସେଇଟା କମିବା କଥା ନୁହେଁ। ସବୁବେଳେ ସମାନ ଟିକେ ରହିବା, ପାଖାପାଖି ସମାନ ରହିବା ଦରକାର, କିନ୍ତୁ ସିଏ ମଧ୍ୟ ହଠାତ୍ ବଢ଼ିଯାଇଛି ବେଶୀ। ତେଣୁ ଏସବୁ ଦୃଷ୍ଟିରୁ ସରକାର ଯଦି ଏଥିପାଇଁ ଯତ୍ନଶୀଳ ହୁଅନ୍ତେ, ତାହେଲେ ଲୋକମାନେ ବହୁତ ଉପକୃତ ହୁଅନ୍ତେ।